ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲରେ ଆଜି ହେଉଛି ଷ୍ଟାଟିକ୍ ଜିକେ, ଯେଉଁ important static GK, 30 important static GK class ଆରମ୍ଭ ହେଇଯାଇଥିଲା, ଆମର ଲଞ୍ଚ ହେଇଥିଲା, ତାର କ୍ଲାସ୍ 2 ଆଜି। ତ ଯେଉଁମାନେ କ୍ଲାସ୍ 1 ନ ଦେଖିଛନ୍ତି, ତା କ୍ଲାସ୍ 1 ଯାଇ ଫାଷ୍ଟ ଦେଖନ୍ତୁ। କ୍ଲାସ୍ 1ରେ ଆମେ ସିଲାବସ୍ ଡିସ୍କସନ୍ କରିଥିଲୁ ଏବଂ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ଆମେ ପଢ଼େଇବୁ ତାକୁ ବି ଡିସ୍କସନ୍ କରିଥିଲୁ ଏବଂ ଷ୍ଟାଟିକ୍ ଜିକେର ୱେଟେଜ୍ କେତେ ଆପଣ ଏକ୍ଜାମ୍ ପାଇଁ, ତ ସେଟାରେ ବି ଆମେ ପଢ଼େଇଥିଲୁ। ତ class 1 most important, class 1 ଦେଖନ୍ତୁ। ଏଇ ଷ୍ଟାଟିକ୍ ଜିକେ ଏଇ କୋର୍ସଟି SSC GD, SSC GD ଏବଂ ଓଡ଼ିଶା ପୋଲିସର ଯେଉଁ SI ଆସିବ, SI ପାଇଁ ଏବଂ RI ଅମିନ ପାଇଁ, RI ଅମିନ ପାଇଁ ଏ କୋର୍ସଟି ରହିବ ଏବଂ ରେଲୱେ ପାଇଁ ବି ରହିବ। ତ ଷ୍ଟାଟିକ୍ ଜିକେର ପାର୍ଟ ବହୁତ ଆସୁଛି। ରେଲୱେରେ ତ 20 ମାର୍କ ଯେଉଁ ଆସିବ ଜିକେରୁ, ତ ତା ଦେହରୁ କରେଣ୍ଟ ଆଫେୟାର ରିଲେଟେଡ଼ କରିକି ମିନିମମ୍ ମ୍ୟାକ୍ସିମମ୍ ଆସିଯାଉଛି 10ରୁ 12 ମାର୍କ ଷ୍ଟାଟିକ୍ ଜିକେ ଆସିଯାଉଛି। ତ ଷ୍ଟାଟିକ୍ ଜିକେ ସବୁ ଏକ୍ଜାମ୍ ପାଇଁ ଜିକେର ମାର୍କ ଅଧିକା ଗେନ୍ କରିବା ପାଇଁ ହେଲେ ଷ୍ଟାଟିକ୍ ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୋ ଦ୍ୱାରା ଏଇଟା ଷ୍ଟାଟିକ୍ ଜିକେ କ୍ଲାସ୍ 2 ଏବଂ ବାଏ ଅନିଲ ସାର୍, ମାନେ ମୋ ଦ୍ୱାରା ଏ କ୍ଲାସ୍ଟି ଆରମ୍ଭ ହେଇଯିବ ଏବଂ ଟେଲିଗ୍ରାମ PDF ପାଇପାରିବେ। ଏଇ ଯେଉଁ PDF ଆମେ ପଢ଼େଇବୁ, ତା ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲ୍, ଯାହାକି ଡେସ୍କ୍ରିପସନ୍ ଲିଙ୍କ୍ ପାଇପାରିବେ ଏବଂ ଆପଣ ଯାଇକି ବି ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କଲେ ଅନିଲ ଏଜୁକେସନ୍ ଆଡ୍ଡା ତାର ଆସିଯିବ ଏବଂ ଏ PDFଟା ଡାଉନଲୋଡ଼ କରିପାରିବେ। ତ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଷ୍ଟାଟିକ୍ ଆମେ କୋର୍ସ ପୁରା ଫ୍ରି ଅଫ୍ କଷ୍ଟ ଲଞ୍ଚ କରିଛୁ, ଯେଉଁଟାକି ଓଡ଼ିଶାରେ ଏମିତି କୌଣସି ଏକ୍ଜାମ୍, କୌଣସି ଚ୍ୟାନେଲ୍ ନାହିଁ ଯେ ଷ୍ଟାଟିକ୍ ଜିକେର ପୁରା କମ୍ପ୍ଲିଟ୍ କୋର୍ସ ଆମେ ଫ୍ରି ଆଣିଛି। ତ ଆମେ ଆଣିଛୁ ଏଇଟାକୁ। ତ ଆମେ ବେଶୀ ସମୟ ନ ନଷ୍ଟ କରିକି ଆମେ କ୍ଲାସ୍କୁ ଯିବା ଏବଂ କ୍ଲାସ୍ରେ ଆପଣ ଏଇଟାକୁ ପୁରା ପ୍ରପରଲି ନୋଟ୍ କରିବେ ପ୍ରତ୍ୟେକଟି ଏକ୍ଜାମ୍। ଏଇ ଇମ୍ପୋର୍ଟାଣ୍ଟ ଆଜିର ହେଉଛି ଟପିକ୍ ହେଉଛି ଷ୍ଟାଟିକ୍ ଜିକେର important headquarter their head, sorry, important organization and their headquarter। ତ ଅର୍ଗାନାଇଜେସନ୍, ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି ୱାର୍ଲଡ଼ ଏବଂ ଇଣ୍ଡିଆ, ଓଡ଼ିଶାରେ ଯେତେ ସବୁ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଏକ୍ଜାମ୍ ଦ୍ୱାରା ଆସେ। ତ ଏକ୍ଜାମ୍ର ହେଡ଼କ୍ୱାର୍ଟର ଆସେ, ତ ମୁଁ ତାକୁ ହେଡ଼କ୍ୱାର୍ଟର ଯେଉଁଟା କହିବି ତାକୁ ନୋଟ୍ କରିବେ ଏବଂ PDFକୁ 10-12 ଥର ପଢ଼ିଦେବେ ଏବଂ ଭିଡ଼ିଓକୁ ଦୁଇଥର ଦେଖିଦେବେ। ତାର ଭିଡ଼ିଓକୁ ଦୁଇଥର ଦେଖି ସାରିଲା ପରେ ଏବଂ ମନେ ପଡ଼ିଯିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିଲେ, ଆନ୍ସର୍ ଦେଖିଲେ ଆପଣ ମନେ ପଡ଼ିଯିବ। ତ ଆଜି ଆମେ ପଢ଼ିବା ଅର୍ଗାନାଇଜେସନ୍। ଏଇଭଳିଆ ଲେଖିନେବେ, ଏଜେନ୍ସି ଏବଂ ହେଡ଼କ୍ୱାର୍ଟର ଲେଖିନେବେ, ଏଇଭଳିଆ ନୋଟ୍ କରିବେ। ପ୍ରପର୍ ନୋଟ୍ ନ କଲେ ରିଭାଇଜ୍ କରିପାରିବେ ନାହିଁ। ତ ପଢ଼ିବେ, ଫାଷ୍ଟ ଆମେ ପଢ଼ିବା FAO। FAO କ'ଣ ନା ଫୁଡ଼୍ ଏଗ୍ରିକଲଚର ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ହେଉଛି ରୋମ୍। ତ ଯେତେବେଳେ ବି ଫୁଡ଼୍ ଯେତେବେଳେ ଅପସନ୍ ଆସିବ ଫୁଡ଼୍, ରୋମ୍ ହେଉଛି ବହୁତ ଫେମସ୍ ଫୁଡ଼୍ ପାଇଁ। ତ ଇଏ ପିଜା ପାଇଁ, ଯେକୌଣସି ଅଲଗା ଖାଦ୍ୟ ପାଇଁ ରୋମ୍ ହେଉଛି ବହୁତ ଫେମସ୍। ତ ଫୁଡ଼୍ର ଅପସନ୍ ଯେତେବେଳେ ବି ଦେଖିବେ, ମନେ ରଖିବେ, ସେତେବେଳେ ରୋମ୍ ହିଁ ଠିକ୍ ମାରିବେ। ତ FAOର ହେଡ଼କ୍ୱାର୍ଟର ହେଉଛି ରୋମ୍। ICAO। ICAO full form କ'ଣ ନା International Civil Aviation Organization, ତାର ମଣ୍ଟ୍ରିଆଲ ହେଉଛି ତାର ହେଡ଼କ୍ୱାର୍ଟର। IFAD। IFDର ଫୁଲ୍ ଫର୍ମ କ'ଣ ନା International Fund Agriculture and Development, ତାର ହେଡ଼କ୍ୱାର୍ଟର ବି ରୋମ୍। ତ FAOର ହେଡ଼କ୍ୱାର୍ଟର ରୋମ୍, IFADର ବି ହେଡ଼କ୍ୱାର୍ଟର ରୋମ୍। ତ ILO, International Labour Organization, ଯେଉଁ ଲେବର ଅର୍ଗାନାଇଜେସନ୍ ଅଛି ଜେନେଭା। ତ ଜେନେଭା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ହେଉଛି ଏଇଠି ଆମେ ମଝିରେ ମଝିରେ କୌଣସି ଟ୍ରିକ୍ ବି ଫଲୋ କରିବା ନାହିଁ, କାହିଁକିନା ଟ୍ରିକ୍ ମୁଁ ପସନ୍ଦ କରେନି କି ଟ୍ରିକ୍ ବି କୌଣସି ଏକ୍ଜାମ୍ରେ ମନ ବି ପଡ଼େନି। ସମୟ ନଷ୍ଟ କରିବା ତ ବେଷ୍ଟ 10 ଥର ଲେଖା ପଢ଼ିଦେଲେ ମନେ ପଡ଼ିଯିବ। କି ଜେନେଭାରେ ଯେତେବେଳେ ଅପସନ୍ ଆସିବ, ଜେନେଭାରେ ବହୁତ ଗୁଡ଼ିଏ ହେଡ଼କ୍ୱାର୍ଟର ଅଛି। ତ ଜେନେଭା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି ଅର୍ଗାନାଇଜେସନ୍ର। ତ ମନେ ରଖିଥିବେ, ମୁଁ ଜେନେଭାକୁ ଗୋଟେ ସେପାରେଟ୍ ନୋଟ୍ ଲେଖିକି ଗୋଟେ ଯଦି ସେପାରେଟ୍ ନୋଟ୍ କରିନେବେ, ଜେନେଭାର ଯେତେ ହେଡ଼କ୍ୱାର୍ଟର ମନେ ରଖିଦେବେ, କାହିଁକିନା ଜେନେଭାରେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଆସିବ, ଦେଖିବ ମୁଁ ପଢ଼େଇବି, ବହୁତ ଗୁଡ଼ିଏ ଆସିବ। ତ ଆଜି ଆମେ ପଢ଼ିବା ମିନିମମ୍ 50ଟି ଭଳିଆ କ୍ୱେଶ୍ଚନ୍ ଗଲା। ତାପରେ IMO, ସରି, ତାପରେ ହେଉଛି IMO। IMO କ'ଣ ନା ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ। IMF। IMF ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ତାର ହେଡ଼କ୍ୱାର୍ଟର ୱାଶିଂଟନ୍। ITU। ITU କ'ଣ? ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍, ତାର ବି ହେଡ଼କ୍ୱାର୍ଟର ଜେନେଭା।
କହିଥିଲି ନା ଜେନେଭାରେ ବହୁତ ଗୁଡ଼ିଏ ହେଡ଼କ୍ୱାର୍ଟର ଅଛି। ଆଇଏଲ୍ଓର ଜେନେଭା ହେଡ଼କ୍ୱାର୍ଟର, ଆଇଏମ୍ଏଫ୍ର ବି ଜେନେଭା ହେଡ଼କ୍ୱାର୍ଟର। ତ ଆମେ ଯିବା ନେକ୍ସଟକୁ। ନେକ୍ସଟ ହେଉଛି ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Education Scientific and Agriculture Organization। Vienna ହେଉଛି ଏହାର ହେଡ଼କ୍ୱାର୍ଟର। ତ ୟୁନିସେଫ୍ର ବହୁତ ଟାଇମ୍ ଏକ୍ଜାମରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଛି। 2018 SSC ଜିଡ଼ିର ଇଏ କ୍ୱେଶ୍ଚନ୍ ଆସିଥିଲା ଏବଂ 2019, ସରି, 18ରେ ଯେଉଁ ରେଲୱେ ଗ୍ରୁପ୍ ଡି ହେଇଥିଲା ଏକ୍ଜାମ୍, ତାର ବି ଆସିଛି ଏବଂ ଓଡ଼ିଶା ପୋଲିସର ଜୁନିୟର କ୍ଲର୍କରେ ବି ଏ ଏକ୍ଜାମ୍ କ୍ୱେଶ୍ଚନ୍ ଆସିଛି, ମୁଁ ଦେଖିଛି। ତାପରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଆଉ ଗୋଟେ ଆସିଲା ଅର୍ଗାନାଇଜେସନ୍ UPU। UPU କ'ଣ ନା ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ୍, ତାର ବ୍ୟାନ୍ ହେଉଛି। ତାପରେ ହେଉଛି ୱାର୍ଲଡ଼ ବ୍ୟାଙ୍କ। ୱାର୍ଲଡ଼ ବ୍ୟାଙ୍କ ଯେମିତି ଆମର ଅଛି RBI, ଆମ ଅଲ୍ ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି RBI, ସେଭଳି ୱାର୍ଲଡ଼ର ଗୋଟେ ବ୍ୟାଙ୍କ ଅଛି ୱାର୍ଲଡ଼ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡ। ତ WWIPO, International World Intellectual Property Organization, Geneva, Switzerland। ମୁଁ କହିଥିଲି ଜେନେଭାରେ ବହୁତ ଗୁଡ଼ିଏ ଆସିବ, ଜେନେଭା ପୁଣି ଆସିଲା। WMO, WMର ହେଉଛି ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ତାର ବି ହେଡ଼କ୍ୱାର୍ଟର ହେଉଛି ଜେନେଭା। WTO, WTO ହେଉଛି ୱାର୍ଲଡ଼ ଟୁରିଜିମ୍ ଅର୍ଗାନାଇଜେସନ୍। ଟୁରିଜିମ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ୱାର୍ଲଡ଼ ଟୁରିଜିମ୍ ଅର୍ଗାନାଇଜେସନ୍, ତାର ହେଉଛି ହେଡ଼କ୍ୱାର୍ଟର ସ୍ପେନ୍। UNDP, UNDP ହେଉଛି ୟୁନାଇଟେଡ଼ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାର ହେଡ଼କ୍ୱାର୍ଟର ହେଉଛି New York. United Nation Development Organization, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅର୍ଗାନାଇଜେସନ୍, ବହୁତ ଟାଇମ୍ ଆସିଛି କ୍ୱେଶ୍ଚନ୍ ଏକ୍ଜାମରେ। ତାପରେ ଆମେ ନେକ୍ସଟକୁ ଯିବା। ୟୁନିସେଫ୍, UNDP ପରେ UNICEF। UNICEF ହେଉଛି United Nation Children Fund। United Nation Children Fund ହେଉଛି ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। WPF, WPF ହେଉଛି ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ, ହେଉଛି ନାଇରୋବି ହେଉଛି ତାର ହେଉଛି headquarter. UNHCR, United Nation High Commission for Refugee, ତାର ବି ହେଡ଼କ୍ୱାର୍ଟର ଜେନେଭା। ମୁଁ କହିଥିଲି ଜେନେଭାରେ ବହୁତ ଗୁଡ଼ିଏ ଆସିବ। ନ୍ୟୁୟର୍କ, ଜେନେଭା ବିଶେଷ କରି ବହୁତ ଗୁଡ଼ିଏ ଆସେ ହେଡ଼କ୍ୱାର୍ଟର। ତାପରେ ଆସିଲା UNIDS, Joint United Nation Joint United Nation, ତାର ହେଡ଼କ୍ୱାର୍ଟର ହେଉଛି ଜେନେଭା। ତ ଆମେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି UNEP। UNEPର ଯେଉଁ କନଫ୍ୟୁଜ୍ ହେଉଥିବେ, ଟିକେ ଦୁଇଥର ତିନିଥର ଭିଡ଼ିଓ ଦେଖିଦେବେ କିମ୍ବା ନୋଟ୍ରେ ରିଭାଇଜ୍ କରିନେବେ। UNEP, UNDP ଏଭଳିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। United Nation and Environment Programme, ତାର ହେଉଛି ବି ନାଇରୋବି ହେଉଛି। ADB, ADB ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଟାଇମ୍ ଆସେ କ୍ୱେଶ୍ଚନ୍। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଆମ ଏସିଆ ମହାଦେଶର ଯେଉଁ ଡେଭଲପମେଣ୍ଟ ଗୋଟେ ବ୍ୟାଙ୍କ ଅଛି, ତାର ADB ସର୍ଟରେ କୁହନ୍ତି, ତାର ହେଉଛି ହେଡ଼କ୍ୱାର୍ଟର ହେଉଛି ମନିଲା। ICRC, International Committee for Red Cross, ତାର ହେଡ଼କ୍ୱାର୍ଟର ବି ଜେନେଭା। ଫିଫା ଯେଉଁ ଫୁଟବଲ୍ ଅଛି, ତାର ହେଉଛି ଜୁରିଚ୍, ସୁଇଜରଲ୍ୟାଣ୍ଡ ହେଉଛି ତାର headquarter. United Nation for University, United Nation University ହେଉଛି ଟୋକିଓ, ଜାପାନ ତା ହେଡ଼କ୍ୱାର୍ଟର। ନାଟୋ ଯେଉଁଟାକି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ତାର ହେଉଛି ବେଲଜିୟମ୍ ହେଉଛି ତାର headquarter. OECD, Organization for Economic Cooperation Development, ଏଇ ଅର୍ଗାନାଇଜେସନ୍ ଇକୋନୋମିକ୍ ଯେଉଁ ଆମର ର୍ୟାଙ୍କିଙ୍ଗ ଆସେ, ସିଏ ବି ଏଇଟା ବାହାର କରେ। ତାର ହେଉଛି ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସ ଏବଂ ପ୍ୟାରିସ୍, ଫ୍ରାନ୍ସରେ। ଏବଂ ତାପରେ ଯିବା IOC। IOC ହେଉଛି ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି। ଯେଉଁ ପ୍ରତ୍ୟେକ ବର୍ଷ ଅଲମ୍ପିକ୍ ଗେମ୍ ହୁଏ, ତାର ଯେଉଁ ଚମ୍ପିଆନ୍ ହୁଅନ୍ତି, ସେଇ ଯେଉଁ ICO conduct କରା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି, ତାର ହେଉଛି ସୁଇଜରଲ୍ୟାଣ୍ଡ ହେଉଛି ତାର ହେଡ଼କ୍ୱାର୍ଟର। ICC ତ ଆପଣ ସମସ୍ତେ ଜାଣିଥିବେ, ଯେଉଁଟା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, କାଉନସିଲ୍ଟା କଟିଯାଇଛି। ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ତାର ହେଡ଼କ୍ୱାର୍ଟର ହେଉଛି ଦୁବାଇ, ଏଇ ଦୁବାଇରେ ତାର ହେଡ଼କ୍ୱାର୍ଟର। ତାପରେ ଆମେ ନେକ୍ସଟକୁ ଆସିବା ICJ। ICJ ହେଉଛି International Court of Justice। International Court of Justice କ'ଣ ନା ଯେମିତି ଆମର ସୁପ୍ରିମକୋର୍ଟ ଅଛି, ଯେଉଁଟାକି ଦେଶରେ ଜଷ୍ଟିସ୍ ମାନେ ନ୍ୟାୟ ଦିଗ ସର୍ବୋତ୍ତମ, ସେଇଭଳିଆ ୱାର୍ଲଡ଼ରେ ଗୋଟେ ସର୍ବୋତ୍ତମ କୋର୍ଟ ଅଫ୍ ଜଷ୍ଟିସ୍ ଅଛି, ଯାହାକୁ କୁହନ୍ତି ICJ ହେଉଛି International Court of Justice। International Court of ଜଷ୍ଟିସ୍ରେ କେତେ ଜଣ ଜଜ୍ ଥାଆନ୍ତି ଏବଂ ତାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ନେଦରଲ୍ୟାଣ୍ଡ ହେଉଛି ତାର ହେଡ଼କ୍ୱାର୍ଟର। IAE ହେଉଛି ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ହେଉଛି ତାର ଅଷ୍ଟ୍ରେଲିଆ ହେଉଛି ତାର ଅଷ୍ଟ୍ରିଆ ଗୋଟେ କଣ୍ଟ୍ରି ଅଛି, ଅଷ୍ଟ୍ରେଲିଆ ନୁହଁ, ଅଷ୍ଟ୍ରିଆ ଗୋଟେ କଣ୍ଟ୍ରି ଅଛି, ତାର ହେଡ଼କ୍ୱାର୍ଟର ହେଉଛି ଅଷ୍ଟ୍ରିଆରେ। ତ ASEAN, Association of South East Asian Nation, Jakarta, Indonesia ହେଉଛି ତାର ହେଡ଼କ୍ୱାର୍ଟର। ଜାକର୍ତ୍ତା ଇଣ୍ଡୋନେସିଆ ଗୋଟେ ବହୁତ ଫେମସ୍ ପ୍ଲେସ୍। ଏଇଟା ଏକ୍ଜାମ୍ରେ ଆସେ, ଜାକର୍ତ୍ତା କେଉଁ କଣ୍ଟ୍ରିର, ସେଇଟା ଇଣ୍ଡୋନେସିଆ କ୍ଲିକ୍ କରିବେ। AIIB ହେଉଛି Asian Infrastructure Investment Bank, Belgium ହେଉଛି ଚାଇନାରେ ଅଛି। NDB ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ହେଉଛି ସଂଘାଇ, ଚାଇନା। ତ ଏତିକି ଆମେ ଇମ୍ପୋର୍ଟାଣ୍ଟ ପଢ଼ିଦେଲେ ଆମେ। ତ ୟାକୁ ମୁଁ PDF ମୁଁ ଦେଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାକି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ ସମସ୍ତେ। ଭିଡ଼ିଓରେ PDF ମୁଁ ସବୁ ଦେବି। ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ 30ଟାରୁ 40ଟା ଭିଡ଼ିଓ ଆସିବ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ 30ଟା କହିଥିଲି, କିନ୍ତୁ 50ଟା ଭଳିଆ ଷ୍ଟାଟିକ୍ ମୁଁ ନେଇ ଆସିବି। ଏବଂ ଆମର ବୋର୍ଡ଼ ମାଇକ୍ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, କିଛି ଦିନ ଭିତରେ ବୋର୍ଡ଼ ସେଟ୍ ହେଇଗଲା ପରେ ଆମେ ବୋର୍ଡ଼ ମାଧ୍ୟମରେ ପଢ଼େଇବୁ। ତ ଆଜିର ହେଉଛି important headquarter, their organization, their headquarter complete ହେଇଗଲା। ତ ଏଇ କ୍ୱେଶ୍ଚନ୍ ମିନିମମ୍ ପ୍ରତ୍ୟେକଟି ଏକ୍ଜାମ୍ର ଗୋଟିଏ କ୍ୱେଶ୍ଚନ୍ ଏଥିରେ ଦେଖିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସପୋର୍ଟ କରିବେ। ଏବଂ ଷ୍ଟାଟିକ୍ ଜିକେର ପ୍ଲେ ଲିଷ୍ଟ ବନା ହେଇଯାଇଛି, ଚ୍ୟାନେଲ୍ ଭିତରୁ ଯାଇ ଦେଖିପାରିବେ। Thank you.